ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବ୍ଲକ ଅଧୀନ ଆର୍ଏନ୍ ବେତଡ଼ା ପଞ୍ଚାୟତରେ। ଦେଖିପାରୁଥିବେ, ଗୋଟିଏ ଗାଁରେ ପାଖାପାଖି 1500 ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ମୁଣ୍ଡରେ ଯଦି ଜଙ୍ଘେ ଲେଖା ପାଣି, ଗାଁର ଶେଷ ଆଡ଼କୁ ବା ଗାଁ ମଝିରେ କେତେ ପାଣି, ତାହା ପିଲାଙ୍କଠୁ ପଚାରି ବୁଝିବା ଯେ ଆପଣମାନେ ସବୁ ଗାଁରୁ ଆଇଲେ, କେମିତି ଗାଁର ଅବସ୍ଥା ରହିଛି?
ଗାଁରେ ତ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି, ଆସି ହଉନାହିଁ। ରହିଛୁ 4 ଦିନ ହେଲା ଗାଁ ଭିତରେ, କୁଆଡେ ବାହାରିବୁ ବାହାରକୁ?
କେତେ ଲୋକ ଗାଁ ଭିତରେ ଅଛନ୍ତି?
250 ପାଖାପାଖି।
ଏ ଗାଁ ନାଁ କଣ?
ବାଲିଆଗଡ଼ିଆ।
ବାଲିଆଗଡ଼ିଆ। ତେବେ ଏଇ ଯୋଉ ଗାଁ ଲୋକମାନେ ଅଛନ୍ତି, କେମିତି 4 ଦିନ ରହୁଛନ୍ତି ତା ଭିତରେ?
ସେଇଭଳିଆ ରହିଛୁ, ବାହାରକୁ ତ ଆସି ହବନି। ଯାହା ଅଛି ଯାହା ସେଇଆକୁ ବସିକି ଖାଇବ, ଆଉ ନହେଲେ ତ କଣ କରିବ, କିଛି ଉପାୟ ନାହିଁ।
ଏଇ ଯୋଉ ମଉସା ଜଣେ ଆସୁଛନ୍ତି ଖାଲି ଦେହରେ। ଆଜ୍ଞା, ଆପଣଙ୍କ ତ ଛାତି ପର୍ଯ୍ୟନ୍ତ ପାଣି ଲାଗିଛି, କେତେ ପାଣି ଅଛି ଗାଁ ଭିତରେ?
ଗାଁ ଭିତରେ ଆଣ୍ଠିକୁ ଆଣ୍ଠିଏ, ହଁ, ଆଣ୍ଠିକୁ ପରେ ହବ।
ରାସ୍ତାରେ?
ରାସ୍ତା ତ ଏତେ ପାଣି, ଆମେ ଆସୁଛୁ ବର୍ତ୍ତମାନ ଦେଖୁଛନ୍ତି ଆଉ।
ଆଚ୍ଛା, କେମିତି ଆସୁଛନ୍ତି ପାଣିରେ?
ପାଣିରେ ଆଉ କଣ କରିବୁ, ନ ଆସିଲେ ତ ନହବ ଆଉ। ଏଇ ଆଉ ଭୟ ଲାଗିବ କଣ, ବାଡ଼ି ଫାଡ଼ି ଠାକରା ମାରିକି ଆସୁଛୁ ଆଉ।
ଭୟ ଲାଗୁନି? ଛୋଟ ପିଲାମାନେ କେମିତି ରହୁଛନ୍ତି ଗାଁରେ?
ଛୋଟ ପିଲାମାନେ ସେଇ ଖଟ ଉପରେ ସବୁ ରହୁଛନ୍ତି, ଆଉ ରାତି ହେଲେ ତ ବାହାରୁନୁ ଆମେ ଘରୁ, ଆଉ ଏଇଭଳିଆ ପରିସ୍ଥିତିରେ ଅଛୁ ଆଉ।
ତେବେ ଗାଁରେ ଯୋଉମାନେ ଅଛନ୍ତି ଅଲଗା ଲୋକମାନେ, ଆପଣ ଯୋଉ ଗାଁରୁ ଆସିଲେ, ଏ ରାସ୍ତାରେ କେତେ ପାଣି ଅଛି?
ଛାତିଏ ପାଣି ସାର୍।
ଆପଣ ତ ପ୍ୟାଣ୍ଟ ସାର୍ଟ ସବୁ ହାତରେ ରଖୁଛନ୍ତି।
ହଁ ସାର୍।
ଛାତିଏ ପାଣି?
ହଁ ସାର୍।
କେତେ ଦିନ ହେଲା ପାଣି ଅଛି?
4 ଦିନ ହେଲାଣି ସାର୍।
କୋଉ ନଈ ପାଣି?
କପାଳି ସାର୍।
କପାଳ ନଈ ପାଣି।
ଆଜ୍ଞା।
ଏ 4 ଦିନ ହେଲା କେମିତି ଅଛନ୍ତି ଗାଁରେ?
ବହୁତ ଦୁଃଖ କଷ୍ଟରେ ସାର୍ ରହୁଛି। ଆମେ ଡେଲି କାମ କଲେ ସାର୍ ଖାଇମୁ। ଦେଖିଲା 4 ଦିନ ହେଲା ଆମେ କୁଆଡେ ଯାଇପାରୁନୁ।
ଆଉ ଧାନ ଫାନ ସବୁ?
ଧାନ ସାର୍ ସବୁ ନଷ୍ଟ ହେଇଯାଇଛି।
ସବୁ ନଷ୍ଟ ହେଇଯାଇଛି?
ଆଜ୍ଞା ସାର୍।
ପାଣି ବର୍ତ୍ତମାନ ଧାନ କିଆରେ କେତେ ଅଛି?
ପୁରା ଫୁଲ, ସେ ପୁରା ବେକେ ପାଣି ହବ।
କେତେ ପାଣି ହବ?
ଆଜ୍ଞା।
ତେବେ ଗାଁରେ ଯୋଉ ଲୋକମାନେ ଅଛନ୍ତି, ଏ ରାତିରେ ଆସୁଛନ୍ତି ନା ଆସୁନାହାନ୍ତି?
ନା ସାର୍, ରାତିରେ ଆସିବେନି, କେମିତି ଆସିବେ? ସନ୍ଧ୍ୟା ହେଲେ ସାର୍ ପଳଉଛନ୍ତି ଘରକୁ, ଭୟଭୀତ ହେଇକି ସବୁ ସାର୍। କେମିତି ଯିବେ ସାର୍? ସାପ ବେଙ୍ଗ ଏସବୁ ଭୟଭୀତ ହେଇଯାଉଛନ୍ତି ସାର୍।
ଆଉ ଯୋଉ ଯୁବକ ଅଛନ୍ତି, ଏବେ ଗାଁର ସ୍ଥିତି କେମିତି କଣ ଅଛି?
ଗାଁର ସ୍ଥିତି ସାର୍ ଏଇଆ ଯେ ଆମେ ତ ଛାତିଏ ଛାତିଏ ପାଣିଲା ଆସି ପାରୁନୁ। ଏବେ ବି ଆମେ କାମ କରୁଛୁ ମାନେ ବାହାରେ ଜିଲ୍ଲାରେ, ତ ଆମେ ଯାଇପାରୁନୁ। ତ କମ୍ପାନୀ ବାଲା କହୁଛନ୍ତି ଯେ ଆମକୁ ବାହାର ଯିବା ପାଇଁ, ଯେ ତମର ପାଣି ହେଇଛି, ଇଏ ହେଇଛି, ଆମେ କିଛି ବୁଝିପାରୁନୁ। ତାପରେ ସରପଞ୍ଚ କି ଏମଏଲଏଙ୍କର କିଛି ବି ଏତେ ପର୍ଯ୍ୟନ୍ତ ସହାୟତା ମିଳୁନି ଆମକୁ। ଆମେ ବହୁତ ଅସହାୟରେ ସେଇଭଳିଆ ଅଛୁ।
4 ଦିନ ହେଲା ଅଛନ୍ତି ଏଭଳିଆ? ଗାଁ କେତେ ଲୋକ ଅଛନ୍ତି?
ଗାଁରେ 1500 ଭଳିଆ ଏବଭ ହେବେ ଲୋକ।
ଯଦି ଗାଁରେ ଜଙ୍ଘିଆ ପାଣି ହେଲା, ଟ୍ୟୁବୱେଲ ଫିଉଏଲ?
ଟ୍ୟୁବୱେଲ ଫିଉଏଲ ସବୁ ବୁଡ଼ି ଯାଇଛି।
ପାଣି କେମିତି ପିଉଛନ୍ତି?
ପାଣି ଯାହା ଆଗରୁ ରଖା ହେଇଥିଲା, ବୋଟ ମାନେ ହାଣ୍ଡି ମାଡ଼ିଆ ସବୁ ପୁରା ହେଇକି ରଖା ହେଇଥିଲା, ସେତିକି ରହିଛି।
ଆପଣ ତ ଗାଁରେ କେମିତି କଣ ରହୁଛନ୍ତି ସବୁ ଗାଁରେ?
ଗାଁ ରହିବୁ କ'ଣ, ଗାଁ ତ ପରିସ୍ଥିତି ଭଲ ନାହିଁ, ଖଟ ଉପରେ ଛୁଆଙ୍କୁ ରଖିଛୁ। ଆଜ୍ଞା, ତାପରେ ଆମର ଯୋଉ ରାସ୍ତା ଅଛି, ରାସ୍ତାର ମଝିରେ ଛାତିଏ ବେକେ ପାଣି ହେଇଯାଉଛି। ଆଉ ଏଇଭଳିଆ ଅବସ୍ଥାରେ ଆମେ ରହିଛୁ ଆଜ୍ଞା। ଆଉ କଣ?
ଗାଁରୁ ବାହାରୁଛନ୍ତି କେମିତିଆ?
ଆଜ୍ଞା, ବାହାରିବ କିଏ? ଯାହା ମୁରବୀ ଲୋକ, ବୟସ୍କ ଲୋକ ସେଇ ଆସୁଛନ୍ତି, ଧର ତୁମର ମୋର ତାଙ୍କର ମିଶିକି ସଉଦା ପତ୍ର ଟିକେ ନେଉଛନ୍ତି, ଏଇଆ ଘଟଣା ଆଉ କଣ।
ମାନେ ଆଉ ଗାଁରୁ ବାହାରିବା ବାଟ?
ନା, ବାଟ କିଛି ନାହିଁ।
ଚାଷବାସ?
ଚାଷବାସ ସାର୍, ଯୋଉ କରଜ କରିକି ଆଣିକି ଚାଷ କରିଥିନୁ, ଆଉ ସୋସାଇଟି ଲୋନ, ଗାଁର ଏଠି ଯୋଉ ମାନେ ବେପାରୀ ଅଛନ୍ତି ତାଙ୍କଠୁ ସାର ଫାର ଭଲ ମନ୍ଦ କରଜ କରିକି ଆଣିଛୁ। ଧାନ ତ ବର୍ତ୍ତମାନ ଥୁଡ଼ ସବୁ ପାଣି ପଶି ଥୁଡ଼ ପଚିଗଲାଣି। କିଛି ଧାନ ବାହାରିଥିଲା ସେ ଶୋଇଛି, ଆଉ ଧାନ ଫୁଲ ଉଡ଼ଉଥିଲା କିଛି ନଷ୍ଟ ହେଇଛି। ଏଇଭଳିଆ ଶହ ଶହ ଏକର ବେତରା ପଞ୍ଚାୟତରେ ହେଇଛି ଆଉ।
ତମେ କେମିତି ସବୁ ରହୁଛ ଗାଁରେ?
ବହୁତ ଦୁଃଖ କଷ୍ଟରେ ରହୁଛୁ।
ଲାଇନ ଅଛି ଗାଁ? ଲାଇନ ଅଛି? ଲାଇନ ଅଛି। ଆଉ ତ କେମିତି ରହୁଛ ସବୁ?
ବହୁତ ଦୁଃଖ କଷ୍ଟରେ ରହୁଛୁ, ଯାହା ଅଛି ତାହା ଖାଉଛୁ ଆଉ କଣ।
ଆଉ ରୋଷେଇବାସ ନାହିଁ?
ଯାହା ଶୁଖିଲା ଜିନିଷ ତାହା ଖାଇବୁ ଆଉ।
ଛୋଟ ଛୋଟ ପିଲାମାନେ କେମିତି ରହୁଛନ୍ତି?
ସେଇଭଳିଆ ରହୁଛୁ ଆଉ କଣ କରିବୁ। ଆମ ଏକ୍ଜାମ ଆଜି ଥିଲା, ଯାଇପାରୁନୁ।
କି ପରୀକ୍ଷା?
ଆମର ସୋସିଆଲ ସାଇନ୍ସ।
ଥିଲା। ତ ନିଶ୍ଚିତ ଭାବରେ ଗାଁରେ ଦୀର୍ଘ 4 ଦିନ ହେଲା ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ମୁଣ୍ଡରେ ଯଦି ମୋର ଜଙ୍ଘ ପର୍ଯ୍ୟନ୍ତ ପାଣି ହେଲା, ତ ଅନୁମାନ କରୁଥିବେ ଗାଁ ରାସ୍ତା ମଝିରେ ପାଖାପାଖି ଛାତିଏ ପାଣି ଏବଂ ଗାଁ ଭିତରେ ଆଣ୍ଠିଏ ପାଣି।